ସହରର ନୂଆ ବସ୍ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରରେ ଆମେ ପହଞ୍ଚିଲା ବେଳକୁ ସେଠାରେ ଆହାର ଖାଇବାକୁ ପହଞ୍ଚି ଯାଇଥିଲେ ବ୍ରହ୍ମପୁର ସାଂସଦ ଆଉ ବିଧାୟକ। ତାପରେ କ'ଣ ହେଲା, ଚାଲନ୍ତୁ ଦେଖିବା।
ଗରିବ ଗୁରୁବାଙ୍କ ପାଇଁ 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିଛନ୍ତି ସରକାର। 5 ଟଙ୍କାରେ ଭାତ ଡାଲମା ଖାଇପାରୁଥିବା ଲୋକେ ଏଥିପାଇଁ ସରକାରଙ୍କୁ ଭାରି ପ୍ରଶଂସା କରୁଛନ୍ତି। କିନ୍ତୁ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ଏହି ଆହାର କେନ୍ଦ୍ରର ଅବସ୍ଥା ଟିକେ ଦେଖନ୍ତୁ। ଏଠି ଖାଦ୍ୟ ପରସା ଯାଉଛି ଆଉ ୟାକୁ ଲୋକେ ବି ଖାଉଛନ୍ତି। ଖାଲି କ'ଣ ଲୋକେ, ଆଜି ଖୋଦ୍ ବ୍ରହ୍ମପୁର ସାଂସଦ ଓ ବିଧାୟକ ମହାଶୟ ବି ପହଞ୍ଚିଛନ୍ତି ଆହାର ଖାଇବାକୁ। ହେଲେ ଆହାର କେନ୍ଦ୍ର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ହାତ ଧୁଆ ପାଣିରେ ଭାସୁଛି ଚଟାଣ, ସେଇ ପାଣିରେ ଠିଆ ହୋଇ ଲୋକେ ଖାଉଛନ୍ତି। ଏଭଳି ଅବସ୍ଥା ନିତି ଏଠି ଦେଖିବାକୁ ମିଳେ। ଲୋକଙ୍କ ସୌଭାଗ୍ୟ, ଆଜି ସେମାନଙ୍କ ସହ ସ୍ୱୟଂ ସାଂସଦ ଏବଂ ଖୋଦ୍ ବିଧାୟକ ସାମିଲ ହୋଇଛନ୍ତି। ଆହାର କେନ୍ଦ୍ରର ଏଭଳି ଅବସ୍ଥାକୁ ଦେଖି କ'ଣ କହୁଛନ୍ତି ସାଂସଦ ବିଧାୟକ, ଚାଲନ୍ତୁ ଟିକେ ଦେଖିବା।
କେନ୍ଦ୍ରରେ ଯାହା ମୁଁ ଦେଖିଲି, ଖାଇବାଟା ଠିକ୍ ଅଛି, ସଫିସିଏଣ୍ଟ ରାଇସ୍ ମିଳୁଛି, ଭାତ ମିଳିଛି ଏବଂ ଡାଲମା ଯେଉଁଟାକି ଡାଲି ଦିଆହେଉଛି, ଆଚାର ମଧ୍ୟ ମିଳୁଛି। ଲୋକଙ୍କୁ ମୁଁ ପଚାରୁଥିଲି, ବୁଝୁଥିଲି, ଖୁସି ଅଛନ୍ତି, କିନ୍ତୁ ପରିଷ୍କାର ପରିଚ୍ଛନ୍ନତାଟାରେ ବହୁତ ଅଭାବ ରହିଛି।
ଅନୁଧ୍ୟାନ କରିବା ପାଇଁ ମାନ୍ୟବର MP ଏବଂ ମୁଁ ଆସିଥିଲୁ ଏବଂ ଆସି ଦେଖିଲୁ ଖାଦ୍ୟ ଠିକ୍ ଅଛି, କିନ୍ତୁ ପରିବେଶ ଟିକେ ଅପରିଷ୍କାର ଅଛି। ତେଣୁ ଆମେ ସେ ଇଞ୍ଜିନିୟରଙ୍କୁ ଡାକିଛୁ, କନସର୍ନ ଇଞ୍ଜିନିୟରଙ୍କୁ ଡାକିଛୁ। ସେ କମ୍ପ୍ଲେନ୍ ପାଇନାହାନ୍ତି କିମ୍ବା କମ୍ପ୍ଲେନ୍ ପାଇ କାହିଁକି ଡେରି କରିଛନ୍ତି ସେ କଥା ବୁଝିବା ପାଇଁ ବର୍ତ୍ତମାନ ଡାକିଛୁ।
ଖାଦ୍ୟର ମାନ ଠିକ୍ ଅଛି, ସାଂସଦ ବିଧାୟକଙ୍କ ଆହାର ଉପରେ କିଛି କମ୍ପ୍ଲେନ୍ ନାହିଁ। କେବଳ ଦରକାର କେନ୍ଦ୍ରରେ ପରିଷ୍କାର ପରିଚ୍ଛନ୍ନତା, ସେଇଥିପାଇଁ ତାଗିଦ କରିଛନ୍ତି। ଆଗକୁ ଆଉ ଲୋକଙ୍କୁ ଅଇଁଠା ପାଣିରେ ଠିଆ ହୋଇ ଆହାର ଖାଇବାକୁ ପଡ଼ିବ ନାହିଁ। ହେଲେ ଆହାର କେନ୍ଦ୍ରର ସ୍ଥିତିକୁ ନେଇ ଲୋକେ କ'ଣ କହୁଛନ୍ତି ତା ଉପରେ ବି ଟିକେ ନଜର ପକାନ୍ତୁ।
ଭାତ ପାଉନି ଆଜ୍ଞା, ଡାଲମା ବି ପାଉନି।
କେତେଟା ଜଣେ କେତେଟା ଟିକଟ ନେଉଛ?
ଜଣେ ଦୁଇଟା କିଏ ନେଉଛନ୍ତି, କିଏ ତିନିଟା ନେଉଛନ୍ତି, କିଏ ଗୋଟେରେ ବି ଚଳାଉଛନ୍ତି, ଯେ ଯାହା ପାଖରେ ପଇସା ପତ୍ର ଯାହା ପାଖରେ ନଥିବ।
ସେତିକିରେ ପେଟ ପୁରୁଛି ତିନିଟା ଟିକଟ ନେଲେ?
ହଁ, ତିନିଟା ନେଲେ ପାଉଛି ଆଜ୍ଞା।
ଗୋଟେ ହେଲେ?
ନା, ଗୋଟେରେ ପାଇବନି ଆଜ୍ଞା।
ଗରିବ ଲୋକ ଯାହା କେମିତି ବିକା କରି ବଞ୍ଚିବା କଥା।
କ'ଣ କ'ଣ ବିକ୍ରି କରୁଛ?
ପାମ୍ପଡ଼ ଟିକେ, ଚଣା ଟିକେ, ଆଚାର ଟିକେ ଏମିତି ଆଉ।
କେତେ ଦାମ?
ଆଜ୍ଞା?
ଆଚାର ଦାମ କେମିତି, ପାମ୍ପଡ଼ ଦାମ କେମିତି?
5 ଟଙ୍କା ଆଜ୍ଞା।
କ'ଣ 5 ଟଙ୍କା?
ଇଏ ପାମ୍ପଡ଼ ସେ 5ଟାକୁ 10 ଟଙ୍କା।
ଆଚାର?
ଆଚାର ବି 5 ଟଙ୍କା।
କେଉଁଠି ବିକ୍ରି କରୁଛ ଏଇଟା?
ହଁ?
ଏଇଟା କେଉଁଠି ବିକ୍ରି କରୁଛ?
ସେ ନୂଆ ବସଷ୍ଟାଣ୍ଡ।
ଏଇଟା କ'ଣଟା ଏଇଟା?
ଆଧାର କେନ୍ଦ୍ର।
ଆହାର କେନ୍ଦ୍ରରେ ଖାଦ୍ୟ କିଭଳି ଭାବେ ଦିଆଯାଉଛି ତାର ତଦାରଖ ପାଇଁ ବିଧାୟକ ଏବଂ ସାଂସଦ ନୂଆ ବସଷ୍ଟାଣ୍ଡ ଆହାର କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଖାଦ୍ୟ ମଧ୍ୟ ନିଜେ ବିଧାୟକ ଖାଉଛନ୍ତି ଏବଂ ସବୁ ଠିକ୍ଠାକ୍, ଖାଦ୍ୟର ମାନ ଠିକ୍ଠାକ୍ କହିଥିବା ବେଳେ କିନ୍ତୁ ପରିବେଶ ଟିକେ ଅପରିଷ୍କାର ରହିଛି ଏବଂ ଏହାର ତୁରନ୍ତ ଭାବେ ସମସ୍ୟାର ସମାଧାନ କରିଦିବେ ବୋଲି ବିଧାୟକ ଏବଂ ସାଂସଦ ପ୍ରତିକ୍ରିୟାରେ କହିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7,